ଆଜି ଆମର ଏଇ ମୋଟୁ ତହସିଲ ଅଫିସରେ ହଜାର ହଜାର ଲୋକ ସଂଖ୍ୟାରେ ବିରାଟ ରାଲି କରି ଆଜି ମେମୋରାଣ୍ଡମଟା ଦେବାର ଆମର ଉଦ୍ଦେଶ୍ୟ ଥିଲା। କିନ୍ତୁ କୋଭିଡ଼-19କୁ ଦୃଷ୍ଟିରେ ରଖି ଆଜି ଆମେ ସାଧାରଣ ପ୍ରାୟ 10 ଲୋକ ଆସି ଏ ମେମୋରାଣ୍ଡମଟା ତହସିଲ ଅଫିସରେ ତହସିଲଦାରଙ୍କୁ ଦେଇଛୁ। ଆମର ଏ ମେମୋରାଣ୍ଡମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପୋଲାଭରମ ପ୍ରକଳ୍ପ ବହୁତ ସ୍ପିଡ଼ରେ କାମ ଚାଲିଛି, ଏକ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ଯଦି ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଗଲେ ମୋଟୁ ପଞ୍ଚାୟତ ପୁରା ବୁଡ଼ିଯିବାର ଆମେ ଜାଣିଛୁ। ଆମେ ଆମର ଯନ୍ତ୍ରୀମାନଙ୍କ ଜରିଆରେ ବି ଆମେ ଶୁଣିଅଛୁ। ସେଥିପାଇଁ ଆମେ ମେମୋରାଣ୍ଡମଟା ଲେଖିକରି ଦେଇଛୁ। ଯଦି ଆମର ମୋଟୁ ପଞ୍ଚାୟତ ଜଳମଗ୍ନ ହେଇଗଲେ ଆମର ପରିସ୍ଥିତି କ'ଣ, କେହି କିଛି କହୁନାହାନ୍ତି, କିଏ କିଛି ବୁଝୁନାହାନ୍ତି। ସେ ଦୃଷ୍ଟିରୁ ଆମେ ଆଜି ଏ ମେମୋରାଣ୍ଡମଟା ଲେଖିଦେଲୁ। ଆଉ ଯଦି ଆମକୁ ଏକ ମାସ ଭିତରେ ଯଦି ଆମ ପାଇଁ ଆମର ଏ ବିଷୟରେ ଆଲୋଚନା କରି ଆମକୁ ନ୍ୟାୟ ନ କରିବେ, ତାହେଲେ ଆମେ ବିରାଟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଦେଖନ୍ତୁ, ଆଜି ଆମର ସରପଞ୍ଚ ମୋଟୁ ଏବଂ ବିଭିନ୍ନ ମୋଟୁ ଗ୍ରାମବାସୀ ବୃନ୍ଦ ଯେଉଁ ପୋଲାଭରମ ଉପରେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଆଉ ସେ ମେମୋରାଣ୍ଡମକୁ ତ ମୁଁ ବର୍ତ୍ତମାନ ଗ୍ରହଣ କଲି ଏବଂ ଏହା ଜିଲ୍ଲାପାଳଙ୍କ ନିକଟକୁ ନିଶ୍ଚିତ ଭାବେ ଆମେ ପ୍ରେରଣ କରିବୁ ଏବଂ ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ମୁଁ ଭାବୁଛି ନିଶ୍ଚିତ ଭାବେ ସରକାର ସେଗୁଡ଼ିକ ପ୍ରତି ବିଚାର କରିବେ।